ଜ୍ଞାପନ କରୁଛି ଦେବାଂଶିକା।
ସବୁଆଡ଼େ ଆପଣ ଦେଖୁଛନ୍ତି କାର୍ଯ୍ୟକ୍ରମ ଚାଲିଛି। ଏଠି ଆଜି ବହୁତ
ଏବଂ ଦେବାଂଶିକା ପରେ ପରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ କରୁଣାକର ସେଠୀ ମହୋଦୟଙ୍କୁ ନିବେଦନ କରିବି, ପ୍ରସ୍ତୁତ ରହିବେ।
କାର୍ଯ୍ୟକ୍ରମ ଚାଲିଛି। ଅନେକ ପ୍ରସ୍ତୁତିକରଣ କରୁଛନ୍ତି। ଆମେ ବି ମହାପ୍ରଭୁଙ୍କୁ ଡାକୁଛୁ କି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି
ବହୁତ ବହୁତ ଧନ୍ୟବାଦ। ମୁଁ ହିମାଂଶୁଙ୍କୁ ଅନୁରୋଧ କରିବି, ଯଜ୍ଞଦତ୍ତ ଆସିବେ ମଞ୍ଚକୁ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଯଜ୍ଞଦତ୍ତ ହାରମୋନିୟମରେ ସହଯୋଗ କରିବେ। ସଞ୍ଜୟ ସାର୍ ପାଖରେ ବୋଧେ ନାହାନ୍ତି। ଭକ୍ତି କଣ୍ଠରେ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ଭକ୍ତି କଣ୍ଠର ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଏ ମାଟିର ପୁଅ ଶ୍ରୀମାନ ଯଜ୍ଞଦତ୍ତ, ଅନ୍ୟତମ ଅପ୍ରତିଦ୍ୱନ୍ଦ୍ୱୀ କଣ୍ଠଶିଳ୍ପୀ। ମୁଁ ତାଙ୍କୁ ହାରମୋନିୟମରେ ସହଯୋଗ କରିବା ପାଇଁ ମଞ୍ଚକୁ, ସାର୍ ଅଛନ୍ତି ଗୁରୁ ସଞ୍ଜୟ ଦାସ।
ସିଏ ନିଜେ ହିଁ ଶ୍ରୋତା ଆଉ ସେ ନିଜେ ହିଁ ସ୍ରଷ୍ଟା ଆଉ ନିଜେ ହିଁ ସୃଷ୍ଟି। ତାଙ୍କ କଥାକୁ ଶୁଣିବା।
ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା। ମଞ୍ଚ ଉପରେ ଉପସ୍ଥିତ ଆମ ସମସ୍ତଙ୍କର ଅପା, ଆଉ ଏବେ ମୁଁ କହିବି ଆମର ବିଧାନସଭା।